ସେ ଜଣେ ଜଣାଶୁଣା ଫିଲ୍ମ ନିର୍ମାତା। ହଁ, ତାଙ୍କ ନାଁ ହେଉଛି କମଳ ମିଶ୍ରା। ଆଉ କମଳ ମିଶ୍ରା କୁଆଡ଼େ ଅନ୍ୟ ଏକ ଯୁବତୀଙ୍କ ସହ କାର୍ ଭିତରେ ରୋମାନ୍ସ କରୁଥିଲେ, ଆଉ ଯାହାକୁ ଦେଖିଦେଲେ ନିଜ ସ୍ତ୍ରୀ। ଆଉ ନିଜ ସ୍ତ୍ରୀ ଯେତେବେଳେ ସ୍ୱାମୀଙ୍କ ପାଖକୁ ଗଲେ ପଚାରିବା ପାଇଁ, ଏ ଯୁବତୀ ଜଣକ କିଏ, ଏ ମହିଳା ଜଣକ କିଏ, ଆଉ ଠିକ୍ ଏହି ସମୟରେ ଯାହା ହେଲା ସେ ସମୟର ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। କିନ୍ତୁ ଏଠି ଏତିକି କହି ରଖିବୁ କି ନିଜ ସ୍ତ୍ରୀ ଉପରେ କାର୍ ଚଢ଼ାଇ ଦେଇଥିବା ଅଭିଯୋଗରେ ଫିଲ୍ମ ନିର୍ମାତା କମଲ କିଶୋର ମିଶ୍ରାଙ୍କ ନାମରେ ଏକ ମାମଲା ରୁଜୁ ହୋଇଛି। ଆଉ ତାଙ୍କ ସ୍ତ୍ରୀଙ୍କର ଦୋଷ ହେଉଛି ଏଇଆ କି ସେ କାର୍ ଭିତରେ ସ୍ୱାମୀଙ୍କ ସହ ଅନ୍ୟ ଏକ ସ୍ତ୍ରୀ ଲୋକକୁ ଦେଖିଥିଲେ ଆଉ ଯାଇଥିଲେ ସ୍ୱାମୀକୁ ପଚାରିବା ପାଇଁ। ଆଉ ତାପରେ କୁଆଡ଼େ ସ୍ୱାମୀ ହଡ଼ବଡ଼ ହୋଇ ଗାଡ଼ି ନେଇ ଫେରାର ହୋଇଯାଇଥିଲେ। ପୋଲିସ ମିଶ୍ରାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆଉ ଏଭଳି ଏକ ଘଟଣା ଘଟିଛି ମହାରାଷ୍ଟ୍ର ଆନ୍ଧେରିରେ। ଆଉ ଏ ଘଟଣା ଏକ ପାର୍କିଂ ପ୍ଲେସ୍ରେ ଘଟିଛି। ଫିଲ୍ମ ପ୍ରଡ୍ୟୁସର ମିଶ୍ରାଙ୍କ ପତ୍ନୀଙ୍କ ଅଭିଯୋଗ ଅନୁସାରେ ସେ କାର୍ ଭିତରେ ସ୍ୱାମୀଙ୍କ ସହ ଆଉ ଜଣେ ସ୍ତ୍ରୀ ଲୋକକୁ ଦେଖିଥିଲେ, ଆଉ ସେ କିଏ ବୋଲି ପଚାରିବାକୁ ଯିବାରୁ କାର୍ ପାଖକୁ ଯାଇଥିଲେ। ଆଉ ଏହି ସମୟରେ କାର୍ ଚଳାଇ ସ୍ତ୍ରୀଠାରୁ ଖସି ପଳାଇବା ପାଇଁ ଉଦ୍ୟମ କରିଥିଲେ କମଲ, ଆଉ ଯାହାର ଫଳସ୍ୱରୂପ ଆଜି ମୁଁ ଗୋଡ଼ ଭାଙ୍ଗି ମେଡିକାଲ ବେଡ୍ ଉପରେ ପଡ଼ିଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।